ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଜଳଙ୍ଗ ମାଛ ତରକାରୀ। ଆପଣ ତ ରୋହି ଭାକୁର ବହୁତ ଥର ଖାଇଥିବେ, ତ ଏଇଟା ଥରେ ବନେଇକି ଦେଖନ୍ତୁ, ଆଶା କରୁଛି ବହୁତ ପସନ୍ଦ ଆସିବ। ତ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ରେସିପିକୁ ବନେଇବା ପାଇଁ ଦେଖନ୍ତୁ, ମାଛକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ। ତ ଏଇଠି ମାଛକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ତ ଏବେ ସେଥିରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ମିଶାଇ ନେବା। ତ ଏଇଠି 2 ଚାମଚ ହଳଦୀ ଗୁଣ୍ଡ ମୁଁ ପକାଇ ନେଲି। ଆପଣ କ୍ୱାଣ୍ଟିଟି ଅନୁସାରେ ହଳଦୀ ଗୁଣ୍ଡକୁ ପକାଇବେ। ତ ଏଇଠି 1 ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଲି। ତ ଏଇଠି 1.5 ଚାମଚ ଲୁଣକୁ ପକାଇ ନେଲି। ତ ଲୁଣକୁ ପକାଇଲା ପରେ ଏବେ ଆମେ ସେଥିରେ ବେସନ କିମ୍ବା କର୍ଣ୍ଣଫ୍ଲୋର୍ ପକାଇବେ। ଆପଣ ଯାହା ବି ଆଭେଲେବୁଲ୍ ଥିବ ସେୟା ପକାଇ ପାରିବେ। ତ ଏଇଠି 2 ଚାମଚ ବେସନକୁ ପକାଇ ନେଲି ମୁଁ। ତ ପକାଇଲା ପରେ ଏଇଠି ଭଲ ଭାବରେ ମିକ୍ସ କରିନେଉଛି ମୁଁ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତ ୟାକୁ ଏବେ ସାଇଡ଼୍ କରିନେବା। ତ ଚାଲନ୍ତୁ ଏଇଠି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଗରମ କରିନେଇଛି। ଜଳଙ୍ଗ ମାଛରୁ ତେଲ ବାହାରିଥାଏ, ସେଥିପାଇଁ ଅଳ୍ପ ତେଲ ୟୁଜ୍ କରିବେ। ତ ଏଇଠି ମୁଁ ତେଲକୁ ଗରମ ହେଲା ପରେ ମାଛକୁ ପକାଇ ନେଲି। ତେଲ ଭଲ ଭାବରେ ଗରମ ହେଲା ପରେ ଏଇଠି ମାଛକୁ ପକାଇ ନେବା। ତ ଏଇଠି ମାଛକୁ ପକାଇକି ଆମେ 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି 1ରୁ 1.5 ମିନିଟ୍ ଛାଡ଼ିଲା ପରେ ଏବେ ତାକୁ ପଲଟେଇ ନେବା। ତ ଦେଖନ୍ତୁ କେତେ ବଢ଼ିଆ ଏଇଠି କଲର୍ ଆସିଯାଇଛି। ସେଠି ପଲଟେଇ ଦେଇକି ତା ଅପୋଜିଟ୍ ସାଇଡ଼୍ ସିଝିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ୱାଓ, କେତେ ବଢ଼ିଆ ଦେଖାହେଉଛି! ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ଦୁଇ ପଟ ଯାକ ସାଇଡ଼୍ ବହୁତ ବଢ଼ିଆ ଭାବରେ ହେଇଗଲାଣି। ତ ଏଇଠି ତାକୁ ଏପଟ ସେପଟ କରିକି ଆମେ ସାଇଡ଼୍ କରିନେବା। ତ ଦେଖନ୍ତୁ, ଏଠି ମାଛ ଛଣାଟି କେତେ ବଢ଼ିଆ ଦେଖାହେଉଛି। ତ ଦେଖନ୍ତୁ, ୟାକୁ ଏବେ ମୁଁ ସାଇଡ଼୍ କରିନେଉଛି। ତ ଏଇଠି ଆମେ ସେଇ ସେମ୍ ପ୍ରୋସେସ୍ରେ ସବୁ ମାଛକୁ ଛାଣି ନେବା। ଜଳଙ୍ଗ ମାଛ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ, ଥରେ ଘରେ ନିହାତି ବନାନ୍ତୁ। ତ ଏଇଠି ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ମାଛ ଗୁଡ଼ିକୁ ଏଇଠି ଛାଣି ନେଉଛି। ତେଲ ପୁରା ଗରମ ହେଲା ପରେ ଏଇଠି ଆମେ ମାଛକୁ ଦେବା। ତ ଏଇଠି ଆମେ ମାଛକୁ ଦେଇ କିଛି ସମୟ ଛାଡ଼ିଦେବା, ତାପରେ ପୁଣି ପଲଟେଇ ନେବା। ତ ଏଇଠି ସେମ୍ ପୁଣି ପଲଟେଇକି ଆଉ କିଛି ସମୟ ଛାଡ଼ିଦେବା ତା ଅପୋଜିଟ୍ ସାଇଡ଼୍ ସିଝିବା ପାଇଁ। ତ ଦେଖନ୍ତୁ, ଏଇଠି ମାଛ ଛଣା ବିଲକୁଲ ରେଡ଼ି ହେଇଗଲାଣି। ସେଇ ସେମ୍ ପ୍ରୋସେସ୍ରେ ଏଇଠି ସବୁ ମାଛ ଗୁଡ଼ିକୁ ମୁଁ ଛାଣି ନେଲି। ତ ଏଇଠି ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ୟାକୁ ଏବେ ସାଇଡ଼୍ କରିନେବା। ତ ଏଇଠି ମୁଁ କିଛି ଆଳୁକୁ ଛାଣି ନେଇଛି। ଆପଣ ଚାହିଁଲେ ଆଳୁଟା ପକାଇ ପାରିବେ, ନ ପକାଇ ପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଳୁଟା ବିଲକୁଲ ଅପସନାଲ୍। ତ ଏଇଠି ବଳି ଯାଇଥିବା ତେଲରେ ମୁଁ ଅଳ୍ପ କିଛି ଚିନିକୁ ପକାଇ ନେଲି। ନ୍ୟାଚୁରାଲ୍ କଲର୍, ବଢ଼ିଆ କଲର୍ ଆସିବ। ଏଇଠି କିଛି ଆର୍ଟିଫିସିଆଲ୍ କଲର୍ ମୁଁ ୟୁଜ୍ କରୁନି, ପୁରା ଭିଲେଜ୍ ଷ୍ଟାଇଲ୍ରେ ବନେଇବେ। ତ ଏଇଠି ଚିନି ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏଇଠି ମୁଁ ପିଆଜକୁ ପକାଇ ନେଲି। ଏଇଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଥିଲି, ତାକୁ ଏଇଠି ପକାଇ ନେଲି। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ ଭଲ ଭାବରେ ତେଲରେ। ତ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଆଉ ଏଇଠି 1 ଚାମଚ ଚିକେନ୍ ମସଲାକୁ ରଖିଛି, ଆଉ ହାଫ୍ ଚାମଚ ଲୁଣକୁ ରଖିଛି। ଲୁଣ ସବୁବେଳେ ସ୍ୱାଦ ଅନୁସାରେ ପକାଇବେ। ତ ଏଇଠି ମସଲା ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମସଲା ଗୁଣ୍ଡ ପକାଇବେ। ତ ଏଇଠି ଏବେ ମୁଁ ସୋରିଷ ବଟାକୁ ଦେଇଦେଲି। ସୋରିଷ ବଟାରେ 2 ଚାମଚ ସୋରିଷ, 1 ଚାମଚ ଜିରା, ଆଉ ଏଇଠି 7ରୁ 8 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ପେଷ୍ଟ କରି ରଖିଥିଲି, ତ ତାକୁ ପକାଇ ନେଲି। ତାକୁ ପକାଇକି 30 ସେକେଣ୍ଡରୁ 1 ମିନିଟ୍ ଫ୍ରାଏ କଲା ପରେ ଏବେ କାଟିକି ରଖିଥିବା ଟମାଟୋକୁ ସେଥିରେ ପକାଇ ନେଲି। ମୁଁ 3ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ରଖିଥିଲି, ତ ପକାଇକି 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କଲା ପରେ ଅଳ୍ପ କିଛି ପାଣି ଦେଇକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଟିକେ ସିଝିବା ପାଇଁ କଭର୍ କରିକି ଛାଡ଼ିଦେବା। ଟମାଟୋ ବେଶୀ ସିଝିବା ଦରକାର ନାହିଁ, ହାଲକା ଟିକେ ସଫ୍ଟ ହେଇଗଲେ ସେଥିରେ ଆମେ ପାଣି ଦେଇଦେବା। ତ ଦେଖନ୍ତୁ, ଟମାଟୋ ତ ହାଲକା ସଫ୍ଟ ହେଇ ଆସିଲାଣି। ତ ଦେଖନ୍ତୁ, ମସଲାଟି କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଥିଲା, ଘରେ ଥରେ ନିହାତି ବନାନ୍ତୁ। ତ ଏଇଠି ଏବେ ମୁଁ ଆଳୁକୁ ପକାଇ ନେଲି। ଫ୍ରାଏ କରିକି ରଖିଥିବା ଆଳୁକୁ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଛାଡ଼ିଦେବେ, ତାପରେ ପାଣି ଦେଇଦେବେ। ତ ଏଠି ପାଣି ଦେଇକି ଭଲ ଭାବରେ ଝୋଳ ଯେତେ ବଢ଼ିଆ ଫୁଟିବ, ତରକାରୀଟା ଏତେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ତାକୁ ଏଇଠି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଆଳୁ ତ ଫ୍ରାଏ ଟାଇମ୍ରେ ସିଝି ଯାଇଥିଲା, ସିଝିବା ପାଇଁ ଆଉ ଟାଇମ୍ ଲାଗିବନି। ତ ଏଇଠି ଝୋଳକୁ ଭଲ ଭାବରେ ଆମେ ଫୁଟେଇ ନେବା। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଝୋଳକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲା ପରେ ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ଥରେ ଏଇ ଜଳଙ୍ଗ ମାଛ ତରକାରୀ ବନେଇକି ଦେଖନ୍ତୁ, ଆଶା କରୁଛି ବହୁତ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ବିଲକୁଲ ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି। ପକାଇଲା ପରେ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଉଛି। ତ ଏଇଠି ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରିନେଇଥିଲି। ହାଲକା ଟିକେ ଥଣ୍ଡା ହେଲା ପରେ ଏଇଠି ମାଛକୁ ପକାଇ ନେଉଛି। ଆପଣ ଚାହିଁଥିଲେ ଗରମ ଟାଇମ୍ରେ ବି ମାଛକୁ ପକାଇ ପାରିବେ। ମାଛ ଟିକେ ହାର୍ଡ଼ ଟାଇପ୍ର ଥିଲେ ଅଧିକ ଟେଷ୍ଟ ଲାଗିଥାଏ, ଗରମ ଟାଇମ୍ରେ ଦେଲେ ଅଧିକ ସଫ୍ଟ ହେଇଯାଇଥାଏ ମାଛ। ତ ଏଇଠି ଦେଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଆପଣ ଖାଇବାକୁ ଦେଇପାରିବେ। ଆପଣ ଚାହିଁଲେ ଗରମ ମସଲା ପକାଇବା ପୂର୍ବରୁ ମାଛ ପକାଇ ପାରିବେ।